ଜଞ୍ଜାଳିଆ ଚିକେନ କାରି ସରିଗଲା। ଜଞ୍ଜାଳିଆ ବର୍ତ୍ତମାନ ଗଲେ, ଚିକେନ ନା ଶୁଣିଲା ଲୋ ଜଞ୍ଜାଳିଆ ଦୌଡ଼ିଲା।
अरे सिस्टर है ये मेरा।
ଭାଇରାଲ होता ଦେଖ କାଲ।
सिस्टर है ये, सिस्टर।
କାହ୍ନୁ ଭାଇ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଛନ୍ତି।
ଆଉ ସେ ସେଇଟା ମିଛ ମତେ କହିଦେଲା, କହିଲା ମୁଁ ହିସାବ କରୁଛି।
ମିଛ କହିବା ଲାଜ କରୁଛନ୍ତି।
ହଁ, ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଭଲରେ ରହୁଥାନ୍ତୁ।
ତ ଆଜି ଆମେ ବ୍ଲଗ୍ସଟାକୁ ଆମେ ଏଇଠି ଷ୍ଟାର୍ଟ କଲୁ ରାସ୍ତାରେ।
ଏବେ ଆମେ ଚାଲିଲୁ ପାର୍କ, ଆମ ନୀତିଦିନିଆ କାମ। ଆଉ ଆଜି ବର୍ଷା ବି ଏତେ ଜୋର ହେଇଛି।
କାଲିପୁରୁ ବର୍ଷା ହଉଛି ଜୋର।
ଟୋଟାଲି ନିଦ ହିଁ ଭାଙ୍ଗୁନାହିଁ।
କାଲି ଦିନ ସାରା ବର୍ଷା ହେଇଛି।
ନିଦ ହିଁ ଭାଙ୍ଗୁନାହିଁ ତୋତେ। ଆଜି କେତେ କଷ୍ଟରେ ଉଠିକି ଯାଉଛି। ମୁଁ ତ ମୁହଁରେ ସାବୁନ ମାରିଦେଇଛି, ଆଖି ଫାଖି ଗୋଟେ ସାବୁନ ମାରି।
ମୁଁ କିଛି ବି ମାନେ ମୋର ନ୍ୟାଚୁରାଲ।
ନା, ମୁଁ ସାବୁନ ମାରିନି ମାନେ ନିଦ ଭାଙ୍ଗୁନାହିଁ ସେଥିପାଇଁ।
ନାଇଁ, ମୋର ନ୍ୟାଚୁରାଲ। ମୁଁ ନିଦ୍ରା ଉଠିକି 7ଟା ବେଳେ ଭିଡ଼ିଓ ଅପଲୋଡ଼ କଲି, ଆପଣମାନେ ତ ଦେଖୁନାହାନ୍ତି, ସେଥିପାଇଁ ଧନ୍ୟବାଦ।
କାଲି ତ ଆମେ ସମସ୍ତେ ପଡ଼ିଥିଲେ, ଖାଲି ଶଙ୍କରାଇ ପଡ଼ିନଥିଲା, କିନ୍ତୁ ଶଙ୍କରାଇ ରୁମ୍ରେ ଆସିକି ଖସରିକିନା ପଡ଼ିଛି। ଆଜି ଦେଖିବା ଚାଲନ୍ତୁ କିଏ କିଏ ପଡ଼ୁଛି। ଆଉ ମୁଁ ପଡ଼ୁଛି ନା ଲକି ଭାଇ ପଡ଼ୁଛି, ଦେଖିବା ଚାଲ।
ମୋର ଜଞ୍ଜାଳିଆର ମୋର ବର୍ତ୍ତମାନ ଚଲାଣିଆ ସରିଗଲା। ଜଞ୍ଜାଳିଆ ପଡ଼ିଛି, ପଡ଼ିଛି। ଜଞ୍ଜାଳିଆ ପଡ଼ିନାହିଁ?
ନା, ମୁଁ ପଡ଼ିନି।
ମୁଁ ବି ପଡ଼ିନାହିଁ।
ନା, ତମେ ପେଟେଇକି ସେଠି
ସେଟା ମୁଁ ବ୍ରେକ୍ ମାରୁଥିଲି, ମୋର ସ୍ଲିପ୍ କରିଗଲା।
ଘାସ କାମୁଡ଼ିକି ପଡ଼ିଥିଲ ନା?
ଘାସ କାମୁଡ଼ି ନାହିଁ, ଘାସ ପଡ଼ିଛି।
ଘାସ କାମୁଡ଼ିକି ପଡ଼ିଛ।
ନା ନା, ମୁଁ ସେଟା ପଡ଼ି ନାହିଁ, ସେଟା ବ୍ରେକ୍ ମାରିବା ଆଜି ଶିଖୁଥିଲି ତ ସେଟା।
ପଡ଼ି ନାହିଁ, କିନ୍ତୁ ପହଁରିବା ଷ୍ଟାଇଲରେ ହେଇଯାଇଥିଲି।
ତ ଏବେ ଶଙ୍କରାଇ ଆଉ ଥରେ ସେମାନେ ଚଲେଇବେ, ଆରିଆନ ବି ଆଉ ଥରେ ଚଲେଇବ, ତାପରେ ଯିବା ରୁମକୁ ପଳେଇବା। ଆଜି ଡ୍ୟୁଟି ଅଛି, ବର୍ଷା ବି ଆଜି ପାଗ ବି ଭଲ ନାହିଁ।
ବର୍ଷା ହଉଛି, ଏବେ ବି ଟିକେ ଟିକେ ବର୍ଷା ହଉଛି।
ବର୍ଷା ହଉଛି, ପଳେଇଯିବା ଜୋର ଗୋଟେ ଶିଖିବା ପାଇଁ। ବର୍ଷା ଜୋର ଆସିଲେ ଆମେ ଭାବିଲୁ ପଳେଇଯିବା ଏବେ, ବର୍ଷା ହେଲେ ଉଦା ହେଇଯିବା, ରୁମ୍ ବି ଏଠୁ ବହୁତ ଦୂର ରହିଲାନି। ନନ୍ଦଳା ଜଲ୍ଦି ଜଲ୍ଦି ଆଏ, ଉଦା ହେଇଯିବୁ ନହେଲେ। ତ ଶଙ୍କରାଇ ତାର ସେଠି ସ୍କେଟିଂ ନେଇକି ତାର ଆଗରୁ ଆଗେଇଲେନି, ଆମେ ତାର ପଛରେ ଚାଲିଛୁ। ଆରିଆନ ତାର ସେଠି ସ୍କେଟିଂ ପିନ୍ଧି, ସେମାନେ ସ୍କେଟିଂ ଦୁଇ ଜଣ ଚଲେଇକି ଯିବେ, ଆମେ ତାର ପଛରେ ଚାଲିବା। ଆଉ ବର୍ଷା ଜୋର ଆସୁଛି ନା, ସେଥିପାଇଁ। ଦେ ଆଉ କ'ଣ କହ।
ନା, ବର୍ଷାଟା ଆସିବ, ଜୋର ଆସିବ ବର୍ଷା। ଡ୍ୟୁଟି ତୁମର କେତେବେଳେ? 10ଟା ବେଳେ ନା?
11ଟା।
11ଟା ବେଳେ। ମୋର 2ଟା ବେଳକୁ ଡ୍ୟୁଟି।
11ଟା ବେଳେ ଯିବି, ସେଠି ମେଘ ଆଇଲେ ତ ମୁଁ ବସିଯିବି ଆଉ ପିଆଜ ଛଡ଼େଇବି ଆଉ କିଛି।
ମୋର ଆଜି 2ଟା ବେଳକୁ ଡ୍ୟୁଟି।
ମାନେ ପାର୍ସଲ ଆଜି ରହିଯିବି।
ସିଏ ଆଜି ପାର୍ସଲରେ ରହିଯିବେ।
ମାନେ ସେବାଟେ ଚାଲିଲେ, ଆମେ ଏବାଟେ ଚାଲିଲୁ ଆଉ।
ହଉ ଚାଲ, ଯାଇକି ରୁମ୍ରେ ଦେଖା ହବ।
ଆସି ପହଞ୍ଚିଗଲୁ ଆମ ରୁମ୍ ସାମ୍ନାରେ। ଏବେ ଯିବା ରୁମ୍ ଭିତରକୁ, ଖାଇବା। କ'ଣ ଭୋକ ବହୁତ ଜୋର କଲାନି। ରୁମ୍ରେ ତ ଆମ ଛୁଆମାନେ ସବୁ VIP ଛୁଆମାନେ ଶୋଇଛନ୍ତି, ଉଠିଥିବେନି କେହି ବି, କେହି ଉଠିନାହିଁ, ସବୁ ଆଳୁ ଡବଲ୍ ଶୋଇଗଲେଣି ଆସି।
ଶଙ୍କରାଇ ବି ନାହିଁ, ଶଙ୍କରାଇ ଉପରକୁ ପଳେଇଛି। କ'ଣ ପାଇଁ ଯାଇଛି ସେ ଭାଇ ଜାଣିନୁ?
ହାଇ ଗାଇସ୍, ଏବେ ଶଙ୍କରାଇ ଉପରକୁ ଯାଇଛନ୍ତି। ଆମର ଜଞ୍ଜାଳିଆ ବ୍ଲଗ ଷ୍ଟାର୍ଟ କରିଦେଇଛନ୍ତି। ଆମେ ବ୍ଲଗରେ ଅଛୁ। ଏବେ କାମ ଚାଲିଛି, duty।
ତମେ ଏବେ ଗପ ମାରୁଛ?
ନାଇଁ, ଗପ ନାହିଁ।
ଆଉ ଆମର ଇଏ ଅଛି ଆମକୁ ସାହାଯ୍ୟ କରିବା ପାଇଁ, ଆଉ ମୁହଁଟା ତ ଦେଖାଯାଏନି ତାର, ଜାଣିଛନ୍ତି ସମସ୍ତେ। ଆଉ ଏଇ ଆମେ ଏତିକି ଅଛୁ ସେକେଣ୍ଡ ସିଫ୍ଟରେ। ଆଉ ଫାର୍ଷ୍ଟ ସିଫ୍ଟ ଲକି ଭାଇର ଥିଲା, ସେ ତାର ରୁମ୍ରେ ଏବେ ରେଷ୍ଟ ନେଉଛି। ସେ ଆସିବ 7ଟା ବେଳକୁ ପୁଣି। ଆଉ କଷ୍ଟମର ତ ଏବେ କେହି ନାହାନ୍ତି, ଏଇ ଟାଇମ୍ରେ ତ କେହି ରୁହନ୍ତିନି।
ଆଚ୍ଛା, ବ୍ଲଗଟା ଭିତରେ ଷ୍ଟାର୍ଟ କର।
ଇଏ ତାର ଏଠି ଗପ ମାରୁଛି ବୋଲି କହୁଛି ଭିତରକୁ ପଳା।
ଗପ ଗପ ମାରୁନି, କାମ ହଉଛି ଯା।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇତେ ଆଇଲାନି ଆଉ ମୁଁ ଡ୍ୟୁଟିରେ ଅଛି। ଆଉ ଲକି ଭାଇ ତ ଏବେ ଡ୍ୟୁଟିରେ ନାହିଁ, ସିଏ ତାର ରୁମ୍କୁ ପଳେଇଛି। 4ଟା ବେଳେ ତାଙ୍କର ଫାର୍ଷ୍ଟ ସିଫ୍ଟ ଥିଲା, ମୋର ସେକେଣ୍ଡ ସିଫ୍ଟ। ଆଉ ଆମେ 2 ଜଣ ମାତ୍ର ଅଛୁ ଡ୍ୟୁଟିରେ, ଶଙ୍କରାଇ ଆଉ ମୁଁ। ଶଙ୍କରାଇ, ଆଜି କେତେ କ'ଣ କଷ୍ଟମର ହେଇଛନ୍ତି?
କଷ୍ଟମର ଆଜି ଯାହା ବି ଟିକେ ହାଲକା ଫୁଲକା ହେଇଛି, କିନ୍ତୁ ବିଜନେସ୍ ଏତେ ଭଲ ନାହିଁ।
ନାଇଁ, ମୁଁ ପଚାରିବନି ବୋଲି, ତମେ ତ ଫ୍ୟାମିଲିରେ ଥିଲ, ମୋର ଆଜି ଫ୍ୟାମିଲି ସେକ୍ସନରେ ନଥିଲା, ମୋର ଜେନେରାଲରେ ଥିଲା, ସେଥିପାଇଁ ପଚାରିଲି ଆଜି କେତେ କ'ଣ କମେଇଲନି।
ନା, ଜେନେରାଲ ଫ୍ୟାମିଲି ଆଜି କଷ୍ଟମର ନଥିଲେ, ଯାହା ଜେନେରାଲ ଯାହା ବି କମ୍ ବେଶୀ ଥିଲେ।
ଜେନେରାଲରେ ଟିକେ ଅଧିକା ଥିଲେ।
ଅଧିକ ଥିଲେ, କିନ୍ତୁ ଫ୍ୟାମିଲି ନଥିଲେ, କିନ୍ତୁ ବିଜନେସ୍ ବି ଏତେ ଖାସ୍ ହେଇନି, ଚାଲିଛି ସେମିତି ଆଉ।
ଲକି ଭାଇ ତ ଏବେ ଯାଇକି ଶୋଇଥିବ ଆରାମରେ, ଆମେ ତ ଏଠି ଡ୍ୟୁଟିରେ ଅଛୁ ଆଉ।
ଏଠି ମଶା
ଏଇ ତ ଜୀବନ, ଆଉ କ'ଣ କରିବା କହ?
ଆମେ ଏଠି ମଶା ବାଡ଼ଉଛୁ ଆଉ।
ମଶା ବାଡ଼ଉଛୁ, କଷ୍ଟମର କେହି ନାହାନ୍ତି, ଖାଲି ଟାଇମ୍ ପାସ୍ କରିବା କଥା, ଆଉ କିଛି ନୁହଁ। ଠିକ୍ ଅଛି, ଦେଖା ହବ ପୁଣି 7ଟା ବେଳକୁ। ଲକି ଭାଇ ଆସନ୍ତୁ, ଦେଖାଯାଉ କ'ଣ ହେଉଛି। ଏବେ ତ ଆମର 6ଟା ବାଜିଲାନି ବୋଧେ ନା? 6ଟା ବାଜିଲାନି। ଆମର ଏପଟେ ପୁରା ଏବେ ବି ଖରା ଟାଇପ୍ର ଅଛି ପୁରା। ଆଉ ଓଡ଼ିଶାରେ ତ ଏବେ ଇଏ ହେଇଯାଇଥିବ, ସନ୍ଧ୍ୟା ହେଇଯାଇଥିବ ବୋଧେ। ଦେଖାଯାଉ କ'ଣ ହେଉଛି, ପୁଣି ଆଗକୁ ଦେଖିବା।
ବର୍ତ୍ତମାନ ଚାଲନ୍ତୁ, ଜଞ୍ଜାଳିଆ ସେଠି କ'ଣ କରୁଛି ଉପରେ ବସିକି, ତାକୁ ଦେଖିବା କ'ଣ ହେଉଛି, କ'ଣ ବସିକି ସେଠି। ବେ ଜଞ୍ଜାଳିଆ, କିସ କରୁଛୁ? ବେ ବୁଟ କଥା ମୋ ମନେ ନାହିଁ, ଫୋନ୍ଟା କରିବା କଥା ତ ବୁଟ ଖାଉଛୁ। ଇଏ ହେଉଛି ଆମର ମ୍ୟାନେଜର ସାର୍।
ଇଏ ହେଉଛି ଆମ ଜଞ୍ଜାଳିଆ, ତା ତଳ ସାର୍।
ବୁଟ ଆଣିନ ଆଉ ବୁଟ ଆଣିବା ପାଇଁ। अरे सिस्टर है ये मेरा।
ଭାଇରାଲ होता ଦେଖ କାଲ।
सिस्टर है ये, सिस्टर। हाँ, वो भी।
ଦେଖିପାରୁଥିବେ, କେହି ଗେଷ୍ଟ ନାହିଁ ଗୋଟେ, ଏଇ ଜଣେ କିଏ ଖାଇଦେବେ। ଆମେ ଏଠି ବସିଲୁ, ମୋ ଡ୍ୟୁଟି ସରିଯାଇଛି। ମୋ ଡ୍ୟୁଟି ତଳେ ଥିଲା, ଜଞ୍ଜାଳିଆ ଡ୍ୟୁଟି ତାର ଉପରେ ଥିଲା। ବସିଛି ତାର ମୋବାଇଲ ଚଲାଉଛି ନାଇଁ?
କ୍ଲାସ୍ ଅଫ୍ କ୍ଲାନ୍ସ ଖେଳୁଛି।
ତ ଖେଳ ତ ସମସ୍ତେ ମାରି ଦେଉଛନ୍ତି, ତ ଘର ଲୁଟି ନେଉଛନ୍ତି।
ଆରେ ନାଇଁ, ଅଚାନକ ଲୋକ, ଏତେ ଲୋକ ଆସିଲେ, ସବୁ ସରିଗଲା ହୋଟେଲର। ତାପରେ ଏକାଥରେ ହୋଟେଲ କ୍ଲୋଜ୍। କିନ୍ତୁ ଖାଇବା ଆମର ହେଇନାହିଁ ବୋଲି ଆମେ ବସିଛେ। ଖାଇବା ରେଡ଼ି ହବ, ଖାଇବା, ରୁମକୁ ଯିବା, ଆଉ କିଛି ନାହିଁ।
ତ ଏଠି ଖିଆ ଦିଆ ଏବେ ଷ୍ଟାର୍ଟ ହବ। କେତେ ତରକାରୀ ହେଇଗଲାନି ତ?
ତରକାରୀ ହଉଛି, ତରକାରୀ ହେଇନାହିଁ, ତରକାରୀ ହଉଛି।
ତରକାରୀ ହେଉଛି। ଏଠି ତ ଆମର ଡାଇନା, ଆମର ମାରା ଦେଖ।
ତା ମୁହଁ ଦେଖାଯିବନି।
ନା, ମାରା ପୁରା ତା ମୋବାଇଲ ପୁରା କ୍ଲିୟର ଦେଖାଯାଉଛି। ଏଠି ରାଜା ଭାଇ ବଇଛନ୍ତି। ରାଜା ଭାଇ ତାର କେତେବେଳେ ଖିଆ ଦିଆ ହବ ରାଜା ଭାଇ?
10-15 ମିନିଟ୍ ଭିତରେ ହେଇଯିବ।
ଏଠି ତ ଖିଆ ଦିଆ ହବ। ଜଞ୍ଜାଳ ତାର ଖାଇବା ବୋଲି ବିକଳାଙ୍ଗରକ ବସିଛି।
ଖେଳୁଛି।
ଏଠି ତ ଆମର ଡାଇନା ଭାଇ ତଳେ ଡ୍ୟୁଟି କରି ଆଇଛ। ଏଠି ତାର ଲୋକ 2 ଜଣ ବସିକି ଖାଉଛନ୍ତି। ଆଉ ବର୍ତ୍ତମାନ ଆମର ଏଠି ଖାଇବା ରେଡ଼ି ଯିବେ। ତୁ କିସ କରୁଛୁ? କିସ କରୁଛୁ ଏଠି?
ମୋ ଭାଇ ଏବେ ହିସାବ ଲେଖୁଛି।
ମ୍ୟାନେଜର। କିସ ସନିଆ, ତା ନାଁରେ କିସ କହୁଛ ତୁମେ? କୁହ, ଭଲସେ କୁହ।
ଆମ କାହ୍ନୁ ଭାଇ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଛନ୍ତି।
ଆଉ ସେ ସେଇଟା ମିଛ ମତେ କହିଦେଲା, କହିଲା ମୁଁ ହିସାବ କରୁଛି।
ମିଛ କହିବା ଲାଜ କରୁଛନ୍ତି।
ହଁ, ଦେଖିପାରୁଥିବେ, ଆଜିର ତରକାରୀ ଆମର ଆଜି ଶିବା, ସେଇଟା କିଏ ବନେଇଛି ସୋୟାବିନ ତରକାରୀ?
ଆମ ରାଜନ ଭାଇ।
ଚିକେନ ପଡ଼ିଛି।
Allrounder master.
Allrounder master ଆଜି ଚିକେନ କରି ନା।
ଅଲରାଉଣ୍ଡର ମାଷ୍ଟର ବନେଇଛନ୍ତି ହେଉଛି ଆଳୁ ଆଉ ସୋୟାବିନ ତରକାରୀ। ଏବାଟା ଯେ କର୍ଣ୍ଣାଟକ କୁହନ୍ତି ମିଲମିକର।
ଏଇନା ଆହୁରି ଗୋଟେ କିଛି ଗୋଟେ ପଡ଼ିଛି ରକମ ମାଲୁମ ହଉଛି।
ସେଠିରେ ମଟନ ପାଣି ପକେଇ ଦେଇଛନ୍ତି ଆଉ।
ଫ୍ୟାମିଲି କରୁଥିଲ, ଏସି ସୁଇଚଟା ବନ୍ଦ କରିଛ।
ଆରେ, ମୁଁ କ'ଣ ପଳେଇ ଯାଇଛି?
ନା, ମୁଁ ଭାବିଲି ତୁମେ ପଳେଇଯିବ, ଭୁଲ କହିଦେଲି ତମକୁ। କାଲି ସକାଳେ ଯିବା।
ସକାଳେ ଭାଇ ଆମର ସେଟା
ଭିଡ଼ିଓଟା ବନାଅ, ଖାଲି ତ ସେଇ ଗୋଟେ ଭିଡ଼ିଓ ଛାଡ଼ିଦେଲେ ହେଇଯିବନି। ସର୍ଟ ଭିଡ଼ିଓ ତ ଛାଡ଼ ନା ୟୁଟ୍ୟୁବ୍ର।
ବୁଝୁଛି ତମ ମନ କଥାଟା।
ମୋ ମନ କଥା ନୁହଁ, ଆମ ମନ କଥା କୁହ। ଯେତେବେଳେ ଭାଇରାଲଟା ହେଇଯିବ, ସେତେବେଳେ କ'ଣ ମୁଁ ଥିବି ତମ ପଛରେ? ସେତେବେଳେ ତମ ପଛରେ ବା ଆଉ କିଏ ଥିବ? ସିଏ ପୁରା ଇଏ ରୋଗ ହେଇକି ତମ ଆଗକୁ ମାଡ଼ି ଚାଲୁଛନ୍ତି। ସଂଗ୍ରାମୀ ଜଞ୍ଜାଳିଆ, ଚିକେନ କାରି ସରିଗଲା।
ସୋୟାବିନ ହେଇଛି, ଚିକେନ ହେଇନି।
ଚିକେନ ପଡ଼ିଛି ସେଥିରେ, ମୁଁ ଦେଖିକି ଆସିଲି। ଏଇ ଜଞ୍ଜାଳିଆ ବର୍ତ୍ତମାନ ଗଲେ, ଚିକେନ ନା ଶୁଣିଲା ଲୋ ଜଞ୍ଜାଳିଆ ଦୌଡ଼ିଲା।
ଏଠି ଦେଖ, ଲକେଇ ଲକେଇ କିସ କରୁଛ?
ଏଠି ସେ ସ୍କେଟିଂ ବୟ ଆରିଆନ ଆସିନାହାନ୍ତି, ଛୁଟି ଅଛି, ସେ ପାର୍ସଲ ଖୋଲିଲେ ଆଉ।
ଆଉ ଖାଇଲ ନା ନାଇଁ ଭାତ?
ଖିଆ ଦିଆ ସରିଲାନି ଆଉ ତମ ନାହିଁ।
ଚିକେନ କେତେ ପିସ୍ ପାଇଥିଲ? ମୁଁ ଆଗେ ନେଇଥିଲି 4 ପିସ୍ ପାଖାପାଖି ଚିକେନ। ଖାଲି ସୋୟାବିନ ପଡ଼ିଛି ଆଉ ଆଳୁ ପଡ଼ିଛି, କିନ୍ତୁ ଚିକେନ ତା ଭିତରେ ନାହିଁ। ସେମାନେ ବାଛିକି ଖାଇ ଦେଇଛନ୍ତି ପୁରା। ମାନେ ଏଇଟା କିସ?
ଏଟା ଚିକେନ ବସ୍ତା।
ହଁ? ଚିକେନ ବସ୍ତା, ଚିକେନ ବି ବସ୍ତାରେ ହଉଛି।
ଆଉ ଭାଇ, ରାତିରେ ଧୋଇବାକୁ ହବ ଚିକେନ।
ହଁ, ଚଣା ନେଇଛି। ତ କିସ ହେଇଛି କାନୁ ଭାଇ? ଝଗଡ଼ା କାହିଁକି ଲାଗୁଛୁ କାନୁ ଭାଇ? କିସ ହେଇଛି?
ନା ଭାଇ, କିଛି
କିଛି ହେଇନି। ଡାଇନା, କିସ ହେଇଛି କହିଲୁ ଟିକେ?
ମୁଁ ତଳକୁ ଯାଇଥିଲି।
ହଁ।
ଦେଖି କହୁଛି କୋଇଲା ବୁରା କେନେ ଉଠେଇ।
କୋଇଲା ପୁରା କେନେ ଉଠେଇ? ତୁ କହିଲୁନି ମୁଁ ତଳେ ଡ୍ୟୁଟି କରୁଥିଲି, ଉଠେଇ ନାହିଁ।
ମତେ ଆସିତେ ଟିକେ ଲେଟ୍ ହେଲା, ସେମାନେ ସବୁ ପଡ଼ିଗଲେ।
ସତ କହ।
ଏକଲା ପଳେଇଯିବୁ ତଳେ।
ବିଚାର କର ରବାଇ, ସେ ତା ଦୁଃଖ କଥା କହିଲା, ତୁମେ ଖାଲି ଖାଉଛ ପିଉଛ, ତା ବିଚାରଟା କିଏ କରିବ?
ହଁ, କାଲି କରିବା ଆଉ।
ମ୍ୟାଡ଼ାମ, ତମ ମୁହଁ ତ ଦେଖାଯାଉନି, ତ I ଉପରକୁ ଆୟ। ହଁ, ହାତ ଦେଖାଗଲା। ହଁ।
ତ ଫାଇନାଲି ଆମର ଖିଆଖୁଇ ସରିଲା, ଏବେ ଆମେ ରୁମ୍କୁ ଚାଲୁ। ଇଏ ତ ପଛଆଡ଼କୁ ପଳେଇଯିବ, ମୁଁ ଯିବି ଆଗ ଆଡ଼କୁ। ତ ଆଜିର ବ୍ଲଗ୍ସ ଟିକେ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଭୁଲି ଯାଉଛ ତୁମେ, ଶୁଣୁଛ ସିନା କିନ୍ତୁ କେହି ବଜାଉନ।
ବଜେଇବେ ତ ଭିଡ଼ିଓଟା ଯେଉଁଦିନ ଦର୍ଶକମାନଙ୍କୁ ଭଲ ଲାଗିବ, ସେଇଦିନ ସେମାନେ ସବସ୍କ୍ରାଇବ୍ କରିବେ ଆଉ ଦେଖିବେ।
କମ୍ ସେ କମ୍ ଭଲ ନ ଲାଗିଲେ ବି ଟିକେ କରିଦେବ, ଦୟା ଟିକେ କରିବ। କେତେ ଆଉ ଖଟିବୁ।
ହାତ ଯୋଡ଼ୁ।